ବିକ୍ରି ହେଉଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଏବଂ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯାଉଛି। ଫଳରେ ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟର ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଘୋଷଣା ହେବାର 28 ବର୍ଷ ପରେ ବି ଖୁଲ୍ଲମ ଖୁଲ୍ଲା ବେଆଇନ ଭାବରେ ଗହୀରମଥାରେ ଜମିବାଡ଼ି କିଣାବିକା ହେଉଛି। ଯେଉଁ ଅଭୟାରଣ୍ୟ ଅଞ୍ଚଳରେ ବିନା ଅନୁମତିରେ ପାଦ ପକାଇଲେ ମାମଲା ରୁଜୁର ଭୟ ରହିଛି, ସେହି ଅଞ୍ଚଳରେ ସରକାରୀ ସ୍ତରରେ ଜମିବାଡ଼ି ଯାହା ଏବେ ସମୁଦ୍ର ଭିତରେ ଅଛି ତାହା ବିକ୍ରି ହେଉଛି। ତାମିଲନାଡୁ ଏବଂ ଦିଲ୍ଲୀର ତିନୋଟି କମ୍ପାନୀ ଗହୀରମଥାରେ ସମୁଦ୍ର ଏବଂ ଜଙ୍ଗଲ କିଣିଥିବା ଜଣାପଡ଼ିଛି। ତେବେ ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳକୁ କିପରି ଘରୋଇ କମ୍ପାନୀ ହାତରେ ଟେକି ଦିଆଗଲା, ସରକାରୀ ବାବୁମାନେ ଅନୁମତି ଦେଲେ କେମିତି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା ପାଇଁ ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ସରକାରୀ ଅନୁମତି ତ ଲାଗିଥିବ ଏବଂ ଯେଉଁ ଘଟଣା ପୂର୍ବରୁ ବି ମୁଁ କହୁଥିଲି ଯେ କାଗଜପତ୍ର କାମ ସମୟରେ ସରକାରୀ ଅଧିକାରୀ ଥିବେ, ବିଭାଗ ଥିବ, ଏବେ ଆଜିକାଲିର ସମୟରେ ସବୁକିଛି ଅଟୋମେସନ ବା ଡିଜିଟାଲାଇଜେସନ ପ୍ରକ୍ରିୟାରେ ହେଉଛି, ତା ସତ୍ତ୍ୱେ ବି କେମିତି ଏହାକୁ କେହି ଆକଟ କଲେ ନାହିଁ? କେମିତି ଏ କମ୍ପାନୀକୁ ଯିଏ ଜମି ଗଲା ତା ନେଇ ସେ ନେଇ କେହି ବି ଦାୟିତ୍ୱ ନେଲେନି କିମ୍ବା ଖୋଳତାଡ଼ କଲେନି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇ ସାରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସମୟରେ ଆମେ ରାଜନଗର ତହସିଲଦାରଙ୍କର ବାଇଟ୍ ଆଣୁଥିଲୁ, ସେ ଯାହା କହୁଥିଲେ ଯେ ଏହା କେମିତି କଣ ସମ୍ଭବ ହେଇଛି, ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, ଆମେ ତଦନ୍ତ କରିବୁ। ତ ଯେଉଁ ଯେଉଁ କମ୍ପାନୀ ଗୁଡ଼ିକ ନାଁରେ ଏଗୁଡ଼ିକ ସବୁ ଦିଆଯାଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯୋଉ ରାଜସ୍ୱ ଗାଁ ଏବେ ବି ରହିଛି ତାହା କେମିତି କଣ ବନ ବିଭାଗ ଅଣ୍ଡରକୁ ଆସିବ ଏବଂ ଅଭୟାରଣ୍ୟ ସମ୍ପୂର୍ଣ୍ଣ ଭାବରେ ରହିବ ସୁରକ୍ଷିତ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ତ ବଡ କଥା ହେଉଛି ଏହା କିପରି ସମ୍ଭବ ହେଲା, ଅଭୟାରଣ୍ୟକୁ କେମିତି କଣ ଖରିଦି ବିକ୍ରି କରିବା ସମ୍ଭବ ହେଲା, ଏ ନେଇକି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ଆଲୋଚନା କରିବା, ଆମ ସହିତ ପରିବେଶବିତ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, କଣ କହିବେ, ଆମେ ଦେଖୁଛୁ ଯେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ବର୍ତ୍ତମାନ ବିପଦରେ ରହିଛି, ଯେ ଖରିଦି ବିକ୍ରି ହଉଛି ସେଇ ଜଙ୍ଗଲ ଜମି ଏବଂ ସମୁଦ୍ର ଗୁଡ଼ିକ, ଏହାକୁ ଆପଣ କିପରି ଦେଖୁଛନ୍ତି?
ନା, ଇଏ ପ୍ରକୃତରେ ଗୋଟେ ମାରାତ୍ମକ କଥା। ଆମର ଉପକୂଳ ସୁରକ୍ଷା ପାଇଁ ଇଏ ତ ବହୁତ ବଡ଼ ବିପଦର କଥା। ଏବଂ ଆମେ ଦେଖୁଛୁ ଯେ 97 ମସିହାରୁ ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଭିତରକନିକାର ଯେଉଁ ଅଞ୍ଚଳ ପାଇଛି ସ୍ୱୀକୃତି, ସିଏ ଅଞ୍ଚଳର ଜାଗା 11 ମସିହାରେ ଯଦି ବିକ୍ରି ଖରିଦି ହୁଏ ଏବଂ ଦ୍ୟାଟୁ ଯେଉଁ ବାହାରର କମ୍ପାନୀ ମାନେ ଆସିକିରି ଯଦି ଦିଲ୍ଲୀ ତାମିଲନାଡୁର କମ୍ପାନୀ ମାନେ ଆସିକିରି ଯଦି ଏଠୁ ଜମି ଖରିଦି କରନ୍ତି, ଏହା କିପରି ସମ୍ଭବ ହେଇଛି? ରାଜସ୍ୱ ବିଭାଗ ପାଖରେ ତାର ଖବର ଅଛି କି ନାହିଁ? ଜଙ୍ଗଲ ବିଭାଗ ପାଖରେ ତାର ଖବର ଅଛି କି ନାହିଁ? ଇଏ କଥା ତ ବହୁତ ସନ୍ଦେହ ଘେରରେ ରହୁଛି। କାରଣ ଆ ପଛରେ ଗୋଟେ ଖୁବ ବଡ଼ ଡିଲ୍ ନ ହେଇଥିଲେ କମ୍ପାନୀ ହାତରେ ଏ ଜାଗା ଗୁଡ଼ାକୁ ଟେକି ଦିଆଯାଇ ପାରିବ ନାହିଁ। ଏବଂ ଇଏ ଯେଉଁ କମ୍ପାନୀ ମାନେ ନେଇଛନ୍ତି ସେମାନଙ୍କର ଉଦ୍ଦେଶ୍ୟ କ'ଣ? ସେ ଯେଉଁ ସେନ୍ସିଟିଭ ଜୋନରେ ଯେଉଁ ଜାଗା ଗୁଡ଼ାକ ଖରିଦି ବିକ୍ରି ହେଇଛି, ତା ପାଖରେ ଆମର କ୍ଷେପଣାସ୍ତ୍ର ଘାଟି ଅଛି, ବନ୍ଦର ଅଛି, ଆପଣଙ୍କର ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ମଧ୍ୟ ଅଛି। ଇଏ ସବୁ ଜିନିଷକୁ ବେଖାତିର କରି ଯଦି ରାଜସ୍ୱ ବିଭାଗ ଇଏ ଜମିକୁ କମ୍ପାନୀମାନଙ୍କ ହାତରେ ଟେକି ଦେଇ ପାରିଲା, ସେଠି ଲୋକମାନେ ବଡ଼ ଗହୀରମଥା ହଉ ବା ସାନ ଗହୀରମଥା ପରି ଲୋକମାନେ ରାଜସ୍ୱ ଗାଁ ଅଛି ଅଥଚ ସେମାନଙ୍କ ପାଇଁ ରହିବା ପାଇଁ ଜାଗା ନାହିଁ। କାରଣ ଆମେ ଭିତରକନିକା ଅଭୟାରଣ୍ୟ ପାଇଁ ସେମାନେ ନିଜ ନିଜର ଭିଟାମାଟି ମଧ୍ୟ ଛାଡ଼ିଛନ୍ତି। ତେଣୁ ଇଏ କ୍ଷେତ୍ରରେ ସାଧାରଣ ଲୋକଟିଏ, ଯିଏ ଭୂମିହୀନ ଲୋକକୁ ଯାହାଙ୍କୁ ଦୁଇ ଗୁଣ୍ଠୁ ଜାଗା ବି ଦିଆଯାଇ ପାରୁନି ସେମାନେ ଘରଟିଏ କରି ରହିବା ପାଇଁ, ସେଠି ଯଦି କମ୍ପାନୀ ହାତରେ ଯଦି ଏକର ଏକର ଜାଗା ବିକ୍ରି କରି ଦିଆଯିବ ଏବଂ ସମୁଦ୍ର ଭିତରର ଜାଗା ଜଙ୍ଗଲ ବିଭାଗର ଜାଗାକୁ ଯଦି ବିକ୍ରି କରି ଦିଆଯାଏ, ତାହେଲେ ପ୍ରାକୃତିକ ସମ୍ପଦ ପାଇଁ ଏହା ମହାବିପଦ ଏବଂ ଆମ ଅଞ୍ଚଳର ଲୋକମାନଙ୍କ ପାଇଁ ମଧ୍ୟ ଇଏ ହେଉଛି ଗୋଟେ ପ୍ରତାରଣା।
ତାପରେ ଲୋକମାନଙ୍କ ପାଇଁ ପ୍ରତାରଣା ଏବଂ ପ୍ରାକୃତିକ ସମ୍ପଦ ପାଇଁ ଗୋଟେ ବିପଦ ସୃଷ୍ଟି ହେଇଛି ବୋଲି ଯାହା କହୁଛନ୍ତି, ଗୋଟେ ବଡ ର୍ୟାକେଟ କାମ କରୁଥାଇପାରେ ଯେ ବାହାର ରାଜ୍ୟର କମ୍ପାନୀ ଆସୁଛନ୍ତି, ସେମାନେ ନଉଛନ୍ତି, ଜମି କିଣୁଛନ୍ତି, ସେମାନେ ଜମି କିଣିକି ସେଇ ଜମି ମାଧ୍ୟମରେ କୋଟି କୋଟି ଟଙ୍କା ଲୋନ୍ ଆଣୁଛନ୍ତି ବ୍ୟାଙ୍କରୁ। ଆପଣ କଣ କେମିତି ଦେଖୁଛନ୍ତି, କଣ ଦାବି ରଖିବେ ମୁଖ୍ୟତଃ?
ଇଏ ଗୋଟେ ପୁରା ଗୋଟେ ସ୍କାମ୍ ଚାଲିଛି। ଆମର ସନ୍ଦେହ ରହୁଛି ଯେ ଯୋଉଠି ପାଣି କେବଳ ସମୁଦ୍ର ପାଣି ବାଲି, ତ ସେ ତ ପୁରା କଇଁଛମାନଙ୍କ ପାଇଁ ଏନ୍ତୁଡ଼ିଶାଳ, ଯାହାଟାକି ସେଥିପାଇଁ 1997 ମସିହାରୁ ଏହାକୁ ଗୋଟେ ଅଭୟାରଣ୍ୟ, ସାମୁଦ୍ରିକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ନିଷିଦ୍ଧାଞ୍ଚଳ, ସେଠିକି କେହି ଯାଇ ଯିବା ଆସିବା ମନା। ତ ସେ ଜାଗାରେ ଯୋଉଠି କିଛି ଜନବସତି ହେଇପାରିବ ନାହିଁ, କିଛି ହେଇପାରିବ ନାହିଁ, ତ ସେ ଜାଗାକୁ କେମିତି ରାଜସ୍ୱ ତା ବିଭାଗ ତା ଅଣ୍ଡରରେ ରଖିଛି, ତା ରେକର୍ଡରେ ରଖିଛି, ତା ପୁଣି ମଧ୍ୟ କମ୍ପାନୀ ଗୁଡ଼ିକୁ ବିକ୍ରି କରାଯାଉଛି। ତ ଏଥିରୁ ସନ୍ଦେହ କରାଯାଉଛି ଗୋଟେ ବଡ଼ ରାକେଟ ଚାଲିଛି ଆଉ ଏ ଜମି ସ୍କାମ୍ ହେଉଛି, ଦୁର୍ନୀତି ଅଛି ଏଥିରେ। ଖୋଲାଖୋଲି ଭାବରେ ଜଣାଯାଉଛି ରାଜସ୍ୱ ବିଭାଗ ଆଉ ବନ ବିଭାଗର ମଧ୍ୟ ଜଣାଶୁଣାରେ ଏଇଟା ହେଉଛି, ସେମାନଙ୍କର ହାତ ଅଛି, ତ ସନ୍ଦେହ ହେଉଛି। ତେଣୁ ଏ ନେଇ ତଦନ୍ତ ଗୋଟେ ଭଲ ଭାବରେ ହେବା ଦରକାର। ଆଉ ପ୍ରକୃତରେ ଏଇ ସ୍କାମର ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସାଧାରଣରେ ଦାବି କରୁଛୁ।
ଦେଖନ୍ତୁ, ଗହୀରମଥା ହେଉଛି ଗୋଟେ ନିଷିଦ୍ଧାଞ୍ଚଳ, ସେଠିକି କୌଣସି ସାଧାରଣ ଲୋକ ପ୍ରବେଶ କରିପାରିବେନି, କିନ୍ତୁ ସେଠି କମ୍ପାନୀ ମାନେ ଆସୁଛନ୍ତି।